ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା କୋଡ଼ିଂ ଏବଂ ଡିକୋଡ଼ିଂ, ଯେଉଁଟାକି ରିଜନିଂର ଗୋଟେ ସବଜେକ୍ଟ। କୋଡ଼ିଂ ଏବଂ ଡିକୋଡ଼ିଂର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା ଏକ୍ଜାମରେ ଆସିଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ, first question: in a certain code SOBER is written as RNADQ, how lotus can be written in that code? କ'ଣ କୁହାହେଇଛି? ଗୋଟେ SOBR certain କୋଡ଼ରେ ବା କିଛି କୋଡ୍ ଲାଙ୍ଗୁଏଜରେ SOBER କୁ RNADQ ଭାବରେ ଲେଖା ହେଇଛି। ତ ସେହି ଲାଙ୍ଗୁଏଜରେ ବା ସେହି କୋଡ୍ରେ LOTUS lotus କୁ କେମିତି କେଉଁ କୋଡ୍ରେ ଲେଖାଯାଇପାରିବ? ହଉ, ଚାଲନ୍ତୁ, SOBER କୁ କେଉଁଥିରେ ଲେଖା ହେଇଛି, କେଉଁ କୋଡ୍ରେ ଲେଖା ହେଇଛି, ସେଟାକୁ ଯଦି ଆମେ ଜାଣିପାରିବା, ଲୋଟସ୍କୁ ବି ସେଇ କୋଡ୍ରେ ଆମେ ଲେଖିପାରିବା। SOBER ଏଟାକୁ କେଉଁ କୋଡ୍ରେ ଲେଖା ହେଇଛି? RNADQ କେଉଁ କୋଡ୍ରେ ଲେଖା ହେଇଛି ପ୍ରଥମେ ଆମେ ଦେଖିଦେବା। ଦେଖନ୍ତୁ, ସବୁ ଗୋଟେ ଗୋଟେ ମାଇନସ୍ ହେଇକି ଅଛି। -1, ଏସ୍ ରୁ -1 ହେଲେ କେତେ? ଆର୍। ଏଠି -1, ଏଠି -1, ଏଠି ବି -1, ଏଠି ବି -1। ସେ ସେମ୍ କୋଡ୍ରେ ଆମେ କ'ଣ କରିବା? ତାରେ ଲୋଟସ୍ ଅଛି, LOTUS ଅଛି ଲୋଟସ୍। ଏଇଥିରୁ ସବୁଥିରୁ ଆମେ କ'ଣ କରିବା? -1 କରିବାର ଅଛି। -1 ଯଦି ଆମେ କରିବା, ତାହେଲେ ଆମେ ଜାଣିପାରିବା ଯେ ଯାହା ଆସିବ ସେଇଟା ହିଁ ଆମର ଆନ୍ସର। ପ୍ରଥମେ -1 କରିଦିଅନ୍ତୁ। ଏଲ୍ କୁ -1 କଲେ କେତେ ହେବ? କେ ହେବ। କେ ପରେ ଯେହେତୁ ଏଲ୍ ଆସୁଛି, ଓ କୁ -1 କଲେ କ'ଣ ହେବ? ଏନ୍ ଆସିବ। ଟି ରୁ -1 କଲେ କ'ଣ ହେବ? ଟି ପୂର୍ବରୁ କିଏ ଆସିବ? ଏସ୍ ଆସିବ। ୟୁ ପୂର୍ବରୁ କିଏ ଆସିବ? ଟି ଆସିବ। ଏସ୍ ପୂର୍ବରୁ କିଏ ଆସିବ? ଏସ୍ ପୂର୍ବରୁ କିଏ ଆସିବ? ଆର୍ ଆସିବ। ତ କୋଉଟା ଆସିଲା ଦେଖନ୍ତୁ, KNSTR। KNSTR answer ଅଛି, KNSTR, ଯୋଉଟାକି ଅପସନ୍ ଏ ରେ ଅଛି, KNSTR। ଜାଣିଗଲା ଏଇଟା ବୋଧେ। ହଉ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଆମେ ଏଠି ଯେତେଟା କ୍ୱେଶ୍ଚନ୍ କହୁଛି, ସବୁ କ୍ୱେଶ୍ଚନ୍ କ'ଣ ହେବ? ଟାଇପ୍ ଚେଞ୍ଜ ହେଇକି ଯିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା ଇମ୍ପୋର୍ଟାଣ୍ଟ ଟାଇପ୍, ଚାରି ପାଞ୍ଚ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଟିକେ ଧ୍ୟାନର ସହିତ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଭିଡ଼ିଓଟିକୁ, ଯେଉଁଟା ଆପଣଙ୍କୁ ବହୁତ କିଛି ନଲେଜ ଆସିଯିବ କୋଡ଼ିଂ ଏବଂ ଡିକୋଡ଼ିଂର। If water is written as YCVGT, then what is written as HKTG? କ'ଣ କୁହାହେଇଛି? ୱାଟରକୁ ଯଦି ଏଇ କୋଡ଼ରେ YCVTG କୋଡ଼ରେ ଲେଖାଯାଇ ପାରୁଛି, ତେବେ then what is written as HKTG? ତାହେଲେ ଆମେ HKTG କୁ କେମିତି ଲେଖିପାରିବା? HKTG କୁ କେଉଁ କୋଡ଼ରେ ଲେଖାଯାଇପାରିବ? HKTG କୁ କେଉଁ କୋଡ଼ରେ ଲେଖାଯାଇପାରିବ? ପ୍ରଥମେ କ୍ୱେଶ୍ଚନକୁ ଦେଖନ୍ତୁ, ଆମେ କ୍ୱେଶ୍ଚନକୁ ଭଲ ଭାବରେ ଜାଣିନେବା। ପ୍ରଥମେ କ'ଣ କହିଛି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। Water is written as YCVGT ଲେଖା ହେଇଛି, then what is written as HKTG? ତେବେ କ'ଣ କାହାକୁ HKTG ଭାବରେ ଲେଖା ହେଇଛି? କ୍ୱେଶ୍ଚନ ଦେଖନ୍ତୁ, ଏଇଠି ଚେଞ୍ଜ ହେଇଛି। Water is written as YCVGT। ଲେଖିଦିଅନ୍ତୁ ପ୍ରଥମେ ୱାଟର, WATER। ୱାଟରକୁ କ'ଣ ଲେଖା ହେଇଛି? YCVGT। ୱାଟରକୁ YCVGT ଭାବରେ ଲେଖା ହେଇଛି। ତ କାହାକୁ HKTG ଭାବରେ ଲେଖା ହେଇଛି? ଅଲରେଡି ଆମେ ଏଇ ଜିନିଷଟା, ଏଇ ତଳଟା ପାଇଯାଇଛେ ଆମେ। ଆମକୁ କ'ଣ କରିବାର ଅଛି? ଟପ୍ ପାର୍ଟକୁ ବାହାର କରିବାର ଅଛି। କ'ଣ ଅଛି? ଆମେ HKTG ପାଇଯାଇଛେ, ତ ଆମକୁ ଟପ୍ ପାର୍ଟକୁ ଆଣିବାର ଅଛି। ସେ ଯେମିତି ୱାଟରକୁ YCVGT ଲେଖା ହେଇଛି, ସେମିତି କ'ଣ କୁହାହେଇଛି? HKTG କାହା ବଦଳରେ HKTG ଆମକୁ ଲେଖା ହେଇଛି। ଅଲରେଡି HKTG କାହା ବଦଳରେ ଲେଖା ହେଇଛି ଆମକୁ ସେଇଟା ଆମକୁ ଟପ୍ ପାର୍ଟକୁ ମାଗିଛି। ଆମକୁ କ'ଣ କହି ନହେଲେ ଆମକୁ ଯୋଉଟା ଆମର ବା ତଳେ ଯୋଉଟା ଅଛି ସେଟାକୁ ଆମକୁ ମାଗିନି, ଆମକୁ ଉପର ପାର୍ଟକୁ ମାଗିଛି, କାହାକୁ HKTG ଭାବରେ ଲେଖା ହେଇଛି। ଯେମିତି ୱାଟରକୁ YCVGT ଭାବରେ ଲେଖା ହେଇଛି, ସେମିତି କାହାକୁ HKTG ଭାବରେ ଲେଖା ହେଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କୁ କହୁଛି, ନହେଲେ ଆପଣ ଏଠି ଭୁଲ କରିକି ପଳେଇ ଆସିବେ। ଦେଖନ୍ତୁ, ୱାଟରକୁ କେଉଁ କୋଡ଼ରେ ଲେଖା ହେଇଛି ପ୍ରଥମେ ଦେଖା ଦିଅନ୍ତୁ। ୱାଟର ଆଉ ୱାଇ ଭିତରେ ପାର୍ଥକ୍ୟ କେତେ ଅଛି? A B C +2, ଏଠି ବି +2, ଏଟା ବି +2, ଏଠି ବି +2, ଏଠି ବି +2। +2 କଲେ କ'ଣ ଆମେ ପାଉଛେ? ଏଇ ବଟମ୍ ପାର୍ଟ ବା ୟାର ଆନ୍ସର ଆମେ ପାଉଛେ। ତାହେଲେ HKTG ରୁ ଆମେ କ'ଣ କରିବା? ଉପର ପାର୍ଟକୁ ପାଇବା ପାଇଁ ହେଲେ -2 କରିବା ନା? -2, -2, -2, -2, -2 କଲେ କେତେ ହେବ ଦେଖନ୍ତୁ। ଏଚ୍ ର -2 କଲେ କ'ଣ ହେବ?
F ଆସିବ। K ରୁ -2 କଲେ କେତେ ହେବ? K ରୁ ଦୁଇଟା ତଳେ କି ଅଛି? I ଅଛି। ସେମିତି T ର R ଅଛି, J ର କ'ଣ ଅଛି? E ଅଛି। FIRE, FIRE ପାଇଗଲେ। ଦେଖନ୍ତୁ, ଏବେ ସେଇ କୋଡ଼ରେ ଲେଖା ହେଇଛି କି ନାହିଁ। ଏଟାକୁ ଆମେ ଉଲ୍ଟେଇ ଦେବା। ଏଟାକୁ ଯଦି ଉଲ୍ଟେଇ ପାରିବା ତ ଜାଣିପାରିବା ଆମେ ସେଇ କୋଡ଼ରେ ଲେଖା ହେଇଛି କହିକି। ଏଇ ଫାର୍ଷ୍ଟ ସାଙ୍ଗରେ ସମାନ କରିବାର ଅଛି। କ'ଣ ଅଛି? HKTG। ଦେଖିଦିଅନ୍ତୁ, +2 +2 କଲେ ଆସୁଛି କି ନାହିଁ। ସବୁକୁ +2 କରିଦିଅନ୍ତୁ। ଏଠି ବି +2, ଏଠି ବି +2, ସବୁଥିରେ +2 କରିଦିଅନ୍ତୁ। +2 କଲେ କ'ଣ ଆସିବ ଦେଖିବା। ଆମର FIRE ଆସୁଛି ତ? H H I H, sorry, FIRE ଭୁଲ ହେଇଗଲା। FIRE ଆମକୁ କରିବାର ଅଛି। FIRE, FIRE ରୁ ଆମକୁ ବାହାର କରିବାର ଅଛି ନା। FI ରୁ ବାହାର ହେଇଛି କି ଏଇଟା ନୁହେଁ, ଶୁଣନ୍ତୁ, FIRE ଏଠି ଦେଖିଦିଅନ୍ତୁ, HKTG EFGH। ଦେଖନ୍ତୁ, ଏଇଟା +2, ଏଠି ବି +2, ଏଠି ବି +2, ଏଠି ବି +2। ତ ଆମର ଏଇ ଫାର୍ଷ୍ଟ ସାଙ୍ଗରେ ଇକ୍ୱାଲ୍ ହେଲା। ଦେଖନ୍ତୁ, ଏବେ ଫାର୍ଷ୍ଟ ସହିତ ଆମର ଇକ୍ୱାଲ୍ ହେଲା। ଏଇଟା ଆମକୁ ମାଗିଛି, ଦେଖିବେନି, ନହେଲେ ଭୁଲ ହେଇଯିବ ଯେ ଆପଣ ଏଠି HKTGକୁ ଆମେ କେମିତି ଲେଖିବା କହିଦେଲେ ଆମର ପୁରା ଭୁଲ, ଆମେ କ୍ୱେଶ୍ଚନଟା ଭୁଲ ହେଇଯିବ। ଖାଲି କ୍ୱେଶ୍ଚନ ପ୍ରଥମେ ଆମକୁ ବୁଝିପାରୁଛି କ'ଣ କହିଛି। ୱାଟରକୁ ଲେଖା ହେଇଛି YCBTG ଭାବରେ, ତେବେ କାହାକୁ HKTG ଭାବରେ ଲେଖା ହେଇଛି? ଅଲରେଡ଼ି ଆମକୁ ଦେଇଦେଇଛି, ୱାଟର ଜାଗାରେ ଏଇଟା ଦେଇଦେଇଛି ଆମକୁ, ୱାଟର ଜାଗାରେ ଏଇଟା ଦେଇଦେଇଛି। ତ ଆମର ୟାର ଭ୍ୟାଲୁ ବାହାର କରିବାର ଅଛି, ଏଇ ଜାଗାର ଭ୍ୟାଲୁ ବାହାର କରିବାର ଥିଲା। ହେଲା, ଜାଣିହେଲା କ୍ୱେଶ୍ଚନ? ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ସେମିତି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। In a certain code, terminal is written as NSFUMBOJ and towers is written as XPUTSF. How is MATE written in that same code? କ'ଣ କରାହେଇଛି ଏଥିରେ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। TERMINL, ଟର୍ମିନାଲକୁ ଲେଖା ହେଇଛି କ'ଣ ଭାବରେ? NSFUMBOJ ଭାବରେ ଲେଖା ହେଇଛି। ସେମିତି ଟାୱାର୍ସକୁ ଲେଖା ହେଇଛି XPUTS SPUTSF ଭାବରେ ଲେଖା ହେଇଛି। ତ ଆମକୁ ମେଟ୍କୁ କେମିତି ଲେଖିବାର ଅଛି ସେଇ କୋଡ଼ରେ? ଆମକୁ MAT ମେଟ୍କୁ କାହା ଭାବରେ ଲେଖିବାର ଅଛି ବା କେଉଁ କୋଡ଼ରେ ଆମକୁ ଲେଖିବାର ଅଛି? ଚାଲନ୍ତୁ ଯିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର, ଏଟାକୁ ବି ଧ୍ୟାନର ସହିତ ଦେଖିବେ କେମିତି ଲେଖା ହେଇଛି। ଟର୍ମିନାଲ, ପ୍ରଥମେ ଟର୍ମିନାଲ ଲେଖା ହେଇଛି, ଟର୍ମିନାଲ ଲେଖିଦିଅନ୍ତୁ, TERMI terminal, NSFUMBOJ। ପ୍ରଥମେ ଏଟାକୁ କ'ଣ କରାହେଇଛି ଦେଖିଦିଅନ୍ତୁ। ପ୍ରଥମେ ଦେଖନ୍ତୁ କେତେଟା ଲେଟର ଅଛି, 1 2 3 4 5 6 7 8। ତ ଆମକୁ ମଝିରେ ଡିଭାଇଡ୍ କରିଦିଆହେଇଛି, ମଝିରେ ଏଇ ଜାଗାରେ ଏଠି ଏଟାକୁ ଏଇ ଜାଗାରେ ଏଠି ଡିଭାଇଡ୍ କରିଦିଆହେଇଛି। ଦେଖିଦିଅନ୍ତୁ, ଏଟାକୁ ଏମ୍ ପରେ ଆସିଛି ଏନ୍, ଏମ୍ ପରେ ଏନ୍, ଆର୍ ପରେ ଦେଖନ୍ତୁ, ଆର୍ ପରେ ଏସ୍, ଆର୍ ପରେ ଏସ୍, ଇ ପରେ ଏଫ୍, ଚାରି ଚାରିଟା ଅଛି, ଟି ପରେ ୟୁ। ସେ ସେମ୍ ଜିନିଷ ଏପଟେ ବି ଡିଭାଇଡ୍ କରାଯାଇଛି। ଦେଖନ୍ତୁ, ଏଲ୍ ପରେ ଏମ୍ ଆସିଛି, ଆଇ ପରେ ଜେ ଆସିଛି, ଏ ପରେ ବି ଆସିଛି, ଏନ୍ ପରେ ଓ ଆସିଛି। ସେ ସେମ୍ କୋଡ଼ରେ ଏଟା ବି ଲେଖାଥିବ ଦେଖନ୍ତୁ, tower, TOWERS, towers. ଆମକୁ ମଝିରେ ଡିଭାଇଡ୍ କରିବାର ଅଛି। ଟାୱାର୍ସ କ'ଣ ଲେଖା ହେଇଛି? XPUTSF। ଏଟା ଦେଖନ୍ତୁ, ଟି ପରେ U, W X O P, ସେମିତି ଇ ପରେ ଏଫ୍, ଏସ୍ ପରେ ଟି, ଆର୍ ପରେ ଏସ୍। ଏଇ ସେମ୍ କୋଡ଼ରେ ଆମକୁ ମ୍ୟାଟ୍କୁ ଲେଖିବାର ଅଛି, MATE। ତ ଆମକୁ ବି ମଝିରେ ଏଟାକୁ ଡିଭାଇଡ୍ କରିବାର ଅଛି। ଏ ପରେ କ'ଣ ହବ? ବି, ତେଣୁ ଏଟା ବି ଲେଖିଦେବେ। ଏମ୍ ପରେ କ'ଣ ହବ? ଏନ୍, ତେଣୁ ଏମ୍ ଲେଖିଦେବେ। ଇ ପରେ ଏଠି କ'ଣ ହବାର ଅଛି? ଏ ହବାର ଅଛି। ଟି ପରେ କ'ଣ ଲେଖାର ଅଛି? ୟୁ ଲେଖିବାର ଅଛି। ଟି ପରେ ଆମକୁ ୟୁ ଲେଖିବାର ଅଛି। ତ ଆମର ଆନ୍ସର କ'ଣ ଆସିଲା ଦେଖନ୍ତୁ, ଆନ୍ସର କ'ଣ ଆସୁଛି? BNFU। BNFU କୋଉଠି ଅଛି ଦେଖନ୍ତୁ, BNFU ଯୋଉଟାକି ଅପସନ୍ ସି ରେ ଅଛି, BNFU option C ରେ ଅଛି ଏହାର ସଠିକ୍ ଆନ୍ସର। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦେବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। In a certain code language, GIVE give is written as VIEG And OVER is written as EVRO. How will DISK be written in that code? କ'ଣ କରିବାର ଅଛି? ଗୋଟେ ସାର୍ଟେନ୍ କୋଡ଼ରେ ଗିଭ୍କୁ କେଉଁ କୋଡ଼ରେ ଲେଖା ହେଇଛି? VIEG ଭାବରେ ଲେଖା ହେଇଛି। OVER କୁ କେଉଁ ଭାବରେ ଲେଖା ହେଇଛି? EVRO ଭାବରେ ଲେଖା ହେଇଛି। ଦେନ୍ DISK କୁ ସେଇ ଲାଙ୍ଗୁଏଜରେ ବା ସେଇ କୋଡ୍ ଲାଙ୍ଗୁଏଜରେ କ'ଣ ଲେଖାଯିବ? ହଉ, ଚାଲନ୍ତୁ ଆଲୋଚନା କରିବା ଏଇଟା କେମିତି ଲେଖା ହେଇଛି। ପ୍ରଥମେ GIV ଲେଖିଦିଅନ୍ତୁ, GIVE clearly ଲେଖି ଦିଅନ୍ତୁ। GIVE କୁ କେମିତି ଲେଖା ହେଇଛି? VIEG, VIEG, ଅର୍ଥାତ୍ ଏଇଟା ହିଁ ଓଲଟିଛି। ଦେଖନ୍ତୁ ଏଟାକୁ କେମିତି ଲେଖା ହେଇଛି। ଏଇଟା ହେଉଛି ଭି ଏଠି ଆସିଛି, ଇ ଏଠି ଆସିଛି, ଆଇ ଯେମିତି ରହିବାର ଅଛି ସିଧା ସିଧାରେ ରହିଛି, ଜି କୁ ଖାଲି ଏପଟେ ଉଲ୍ଟା ହେଇଛି। ସେମିତି ଦେଖନ୍ତୁ ଓଭରକୁ ସେମିତି ଲେଖା ହେଇଛି, OVER ଓଭରକୁ ବି ସେମିତି ଲେଖା ହେଇଛି କି ଦେଖିଦିଅନ୍ତୁ, EVR EVRO। ପ୍ରଥମେ ଦେଖିଦିଅନ୍ତୁ, ମଝିରୁ ନେଇ ଆସନ୍ତୁ, ସେକେଣ୍ଡ ଲାଷ୍ଟରୁ ଇ ଅଛି, ଭି ଯେମିତି ରହିବା କଥା ସେମିତି ରହିବ। ତାପରେ କ'ଣ ଅଛି? ଆର୍ ଅଛି, ଆର୍ ଅଛି କି ଦେଖନ୍ତୁ, ଆର୍ ଏଠି ଆସିଛି, ଖାଲି ଓଟାକୁ ଲାଷ୍ଟକୁ ନେବାର ଅଛି। ସେମିତି DISK କୁ ଲେଖନ୍ତୁ, DISK, DISK, ତ କ'ଣ ହବ? ଇଏ ଫାର୍ଷ୍ଟଟା ଲାଷ୍ଟକୁ ଯିବ, ତେଣୁ ପ୍ରଥମେ ୟାର ଭ୍ୟାଲୁ ଲେଖିଦିଅନ୍ତୁ ଡି, I ତଳେ ଆଇ ରହିବ, ଏଇଟା ତ ଆମେ ଜାଣିଛେ ଆଇ ତଳେ ଆଇ ରହିବ। ଦେଖନ୍ତୁ ଏଠି ସେକେଣ୍ଡରେ ପୁରା ସିଧା ସିଧା ତଳକୁ ଆସିଛି, ତେଣୁ ଆଇ ତଳେ ଆଇ ଆସିଲା। ତ ତା ପୂର୍ବରୁ ଯେଉଁଟା ସେକେଣ୍ଡ ଅଛି, ଆଇ ପୂର୍ବକୁ ଆସିବ, ଫାର୍ଷ୍ଟକୁ ଆସିବ, ତେଣୁ ଏଠି ଏସ୍ ଆସିବ। ଆଉ ଯିଏ ବଞ୍ଚିଲା ଖାଲି ଜାଗାରେ ଲେଖିଦେବା, କେ ରହିଛି ଏଠି, କେ କୁ ୟା ଜାଗାରେ ଲେଖିଦେବା କେ। ଏସ୍ ଆଇ କ'ଣ ହେଇଛି ଦେଖନ୍ତୁ ଏବେ, SI SIKD, SIKD କୋଉଠି ଅଛି ଦେଖନ୍ତୁ, SIKD, ଯୋଉଟାକି SIKD option D ରେ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟାଇପକୁ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ, ଯୋଉଟାକି SI ରେ ପଡ଼ିଥିଲା ଏଥର ସବ୍ ଇନ୍ସପେକ୍ଟର ଏକ୍ଜାମ ଓଡ଼ିଶା SI ରେ ଆସିଥିଲା। ଦେଖନ୍ତୁ ଏଇ କୋଡ୍ ଲାଙ୍ଗୁଏଜର କ୍ୱେଶ୍ଚନ ପୁରା ଆସିଥିଲା ଏଥିରୁ। In a certain code language, 481 means sky is blue, 246 means sea is deep, and 6988 means sea looks blue. What numbers is the code for blue? କ'ଣ କହିଛି? ସାର୍ଟେନ୍ କୋଡ୍ରେ 481 କୁ କ'ଣ କୋଡ୍ରେ ଲେଖା ହେଇଛି ଲେଖିଦିଅନ୍ତୁ। 481 କୁ ଲେଖା ହେଇଛି, କ'ଣ ଲେଖା ହେଇଛି? Sky, sky is blue, sky is blue. ସେମିତି 246 କୁ ଲେଖା ହେଇଛି sea, sea is deep, sea is deep. Same କୋଡ୍ରେ 698, 698 means looks blue, 698 means sea looks blue, sea looks blue, blue. ପ୍ରଥମେ ଏଟା କୋଉ କୋଉ କୋଡ୍ରେ ଅଛି, ସିମିଲାର କୋଡ୍ ମାନଙ୍କୁ ଆମକୁ ପ୍ରଥମେ ଆଇଡେଣ୍ଟିଫାଇ କରିବାର ଅଛି। ଦେଖନ୍ତୁ ଏଠି କ'ଣ ଅଛି, ସ୍କାଇ is blue ଅଛି, ଏଠି ସ୍କାଇ is blue ସେକେଣ୍ଡରେ ଅଛି ଇଜ୍, ତ ଦୁଇ ଜାଗାରେ ଇଜ୍ ଅଛି, ଦୁଇ ଜାଗାରେ ଇଜ୍ ଅଛି, is similar ଅଛି। ତାହେଲେ ଏଇ ଦୁଇ ଜାଗାରେ ସିମିଲାରଟା କିଏ ଅଛି ଦେଖନ୍ତୁ, ସିମିଲାର ଲେଟର କିଏ, ସିମିଲାର ଡିଜିଟ୍ କିଏ ଅଛି, 4 ଅଛି। ତେଣୁ ଆମେ ପାଇଗଲେ କ'ଣ, ଇଜ୍ର ମାନେ ଆମେ ପାଇଗଲେ 4 ପାଇଗଲେ। ସେମିତି ସେକେଣ୍ଡକୁ ଆସନ୍ତୁ, କିଏ ସମାନ ଅଛି ଦେଖନ୍ତୁ, ଏଠି ବି ସି ଅଛି, କିଏ ଅଛି, ଏଠି ବି ସି ଅଛି, ଏଠି ବି ସି ଅଛି, ତ ସମାନ ଡିଜିଟ୍ କିଏ ଥିବ ଦେଖନ୍ତୁ, ସମାନ ଡିଜିଟ୍ କିଏ ଅଛି ବା ସେମ୍ ସିମିଲାର ଡିଜିଟ୍ କିଏ ଅଛି, 6 ଅଛି। ତେଣୁ 6ର ଭ୍ୟାଲୁ, 6ର ଅର୍ଥ ହେଉଛି କ'ଣ, ସି ଆସିଗଲା, 6 ମିନ୍ସ ସି ଆସିଗଲା। ଆମକୁ ମାଗିଛି କୋଉଥର, ଆମକୁ ବ୍ଲୁର ମାଗିଛି, ବ୍ଲୁକୁ କୋଉ କୋଡ୍ରେ ଲେଖା ହେଇଛି, ବ୍ଲୁକୁ କୋଉ କୋଡ୍ରେ ଲେଖା ହେଇଛି ଦେଖନ୍ତୁ, ବ୍ଲୁ ଏଠି ବି ଅଛି, ବ୍ଲୁ ଏଠି ବି ଅଛି, ଏଟା ଜାଣି ହେଉଛି ବ୍ଲୁ ଏ ଜାଗାରେ ଅଛି ବି, ବ୍ଲୁ ଏ ଜାଗାରେ ଅଛି, ତ ବ୍ଲୁ ଥରେ ଅଣ୍ଡରଲାଇନ୍ କରନ୍ତୁ, ବ୍ଲୁ ବ୍ଲୁ, ଏଇ ଦୁଇଟାରେ ସମାନ କିଏ ଅଛି ଦେଖନ୍ତୁ, ସମାନ କିଏ ଅଛି, 8 ଥିବ, ତ ଏଟା 8 8, ତାହେଲେ ବ୍ଲୁର ଅର୍ଥ ହେଲା କ'ଣ ପାଇଲେ ଆମେ, ବ୍ଲୁର ଅର୍ଥ ଆମେ 8 ପାଇଲେ, ବ୍ଲୁ ଯେ 8, ଯୋଉଟାକି ଅପସନ୍ ସି ରେ ଅଛି ବ୍ଲୁ। ହଉ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିଦେବା। ନେକ୍ସଟ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ସେମ୍ ଟାଇପ୍ର କ୍ୱେଶ୍ଚନ। In ଏଇଟା ଯେଉଁଟାକି ଆମର SI ଏକ୍ଜାମରେ ଆସିଥିଲା, ଏଇ ଟାଇପ୍ରୁ ଆସିଥିଲା। କୋଡ଼ିଂ ଡିକୋଡ଼ିଂର ଏଇ ଟାଇପ୍ରୁ କ୍ୱେଶ୍ଚନ୍ ଆସିଥିଲା SI ଏକ୍ଜାମରେ। ଆପଣ ଦେଖିଦେବେ, SI ଏକ୍ଜାମର ଆମେ କ୍ୱେଶ୍ଚନ୍ ଅଲରେଡ଼ି ଅପଲୋଡ଼ କରିଦେଇଛୁ। If white is called as blue, blue is called red, red is called yellow, yellow is called green, green is called black, black is called violet, violet is called orange, then what would be the color of the human body? Human body ର କଲର ଆମକୁ ମାଗିଛି। କ'ଣ କହିଛି? ଯଦି ବ୍ଲୁ କୁ ପ୍ରଥମେ କ'ଣ ଲେଖିଛି ତାହାକୁ ଆମେ ପ୍ରଥମେ ବୁଝିଦେବା, ତାପରେ ଆମେ ଲେଖିଦିଅନ୍ତୁ ପ୍ରଥମେ କ'ଣ କ'ଣ ଲେଖା ହେଇଛି। White is called blue, white କୁ କାହା ଭାବରେ ଲେଖା ହେଇଛି? ହ୍ୱାଇଟ୍ କୁ ବ୍ଲୁ ଭାବରେ ଲେଖା ହେଇଛି। ହ୍ୱାଇଟ୍ ବଦଳରେ ବ୍ଲୁ ଲେଖା ହେଇଛି। ତ blue is called red, blue ଭାବକୁ କ'ଣ ଲେଖା ହେଇଛି? ବ୍ଲୁ କୁ ରେଡ୍ ଭାବରେ ଲେଖା ହେଇଛି, ବ୍ଲୁ ଇକ୍ୱାଲ ଟୁ ରେଡ୍। ସେମିତି ରେଡ୍ କୁ କୋଉ ଭାବରେ ଲେଖା ହେଇଛି? Red is called yellow, red କୁ ୟେଲୋ ଭାବରେ ଲେଖା ହେଇଛି। ସେମିତି ୟେଲୋ କୁ କାହା ଭାବରେ ଲେଖା ହେଇଛି? ଏଇଟା ବହୁତ ଇଜି, ଯୋଉଟାକି ଏକ୍ଜାମରେ ବାରମ୍ବାର ଆସୁଛି। ଆପଣ ଏଥିରୁ ଗୋଟେ ମାର୍କ ନିହାତି ରଖିପାରିବେ। ୟେଲୋ is called green, ଖାଲି ଧ୍ୟାନର ସହିତ ଦେଖିବାର ଅଛି। ଗ୍ରୀନ୍ is called black, ଗ୍ରୀନ୍କୁ କ'ଣ ଲେଖା ହେଇଛି? ବ୍ଲାକ୍ ଲେଖା ହେଇଛି। ସେମିତି ବ୍ଲାକ୍କୁ କ'ଣ ଲେଖା ହେଇଛି? ବ୍ଲାକ୍କୁ ଲେଖା ହେଇଛି black is violet, VIOLET। ସେମିତି କ'ଣ ଲେଖା ହେଇଛି? Violet equal to VIOLET, violet colour ଲେଖା ହେଇଛି orange, orange. Then what would be the human body? Human ବଡିର କଲର ଆମକୁ କ'ଣ ମାଗିଛି? ମଣିଷ ହ୍ୟୁମାନ ବ୍ଲଡ, ମଣିଷ ଶରୀର ରକ୍ତର ରଙ୍ଗ କେମିତି? ଏଇଟା ତ ଦେଇଦେଇଛି, ତାପରେ ଆମକୁ ଦେଇଛି ଯେ ମଣିଷ ରଙ୍ଗର ରକ୍ତ କିପରି ଦେଖାଯିବ। ଦେଖନ୍ତୁ, ଯୋଉଠି ହ୍ୱାଇଟ୍ ବଦଳରେ ଆମେ କ'ଣ ଲେଖିଛେ? ବ୍ଲୁ ଲେଖିଛେ। ତ ହ୍ୟୁମାନ ବଡିର କଲର କ'ଣ ମୋତେ କୁହନ୍ତୁ। ହ୍ୟୁମାନ ବଡିର କଲର ପ୍ରଥମେ ଆପଣ ଜାଣିବାର ଅଛି। ହ୍ୟୁମାନ ବଡିର କଲର କ'ଣ? ରେଡ୍। ରେଡ୍ ଜାଣିବାର ଅଛି। ତ ରେଡ୍କୁ କାହା ଭାବରେ ଲେଖା ହେଇଛି ସେଟାକୁ ଲେଖିବାର ଅଛି ଆମକୁ। ରେଡ୍, ହ୍ୟୁମାନ ବଡିର କଲର ଆମେ ଜାଣିଲେ ରେଡ୍। ରେଡ୍କୁ କାହା ଭାବରେ ଲେଖା ହେଇଛି ଦେଖିଦିଅନ୍ତୁ। ରେଡ୍କୁ କାହା ଭାବରେ ଲେଖା ହେଇଛି? ରେଡ୍ ଇକ୍ୱାଲ ଟୁ ୟେଲୋ, ଅର୍ଥାତ୍ ୟେଲୋ ହିଁ ଆମର ଆନ୍ସର, ଅର୍ଥାତ୍ ୟେଲୋ। ଏଠି YELLOW, yellow। Yellow କୋଉଠି ଅଛି ଦେଖନ୍ତୁ, ଅପସନ୍ ସି ରେ ଅଛି ୟେଲୋ। ଆପଣ ଏଠି ଦେଖନ୍ତୁ, ଏଠି ରେଡ୍ ଥିଲା। ହ୍ୟୁମାନ ବଡିର, ହ୍ୟୁମାନ ବ୍ଲଡ କଲର କ'ଣ ଥିଲା? ମଣିଷ ରକ୍ତର କଲର ହେଉଛି ରେଡ୍। ଆପଣ ଏ ରେଡ୍କୁ ଧରିବେନି, ଏଇ ରେଡ୍କୁ ଧରିଦେଲେ ଆପଣ ଭୁଲ ହେଇଯିବ। ସଦାବେଳେ ତୀର ଚିହ୍ନ ଏମିତି ଲେଖିବେ, ଏମିତି ଲେଖିବେ। ଆପଣ ଲେଫ୍ଟ ସାଇଡ୍କୁ ଧରିବେ, ଲେଫ୍ଟ ସାଇଡ୍କୁ ଯାହା ରାଇଟ୍ ସାଇଡ୍ରେ ଅଛି ସେଟା ହିଁ ଆନ୍ସର। ରେଡ୍ ପ୍ରଥମେ ଲେଖିଦେଲେ, ତୀର ଚିହ୍ନ ପକେଇଦେଲେ, ତାପରେ ୟା ବଦଳରେ ଯାହା ଲେଖା ହେଇଛି ସେଟା ହିଁ ଆମର ଆନ୍ସର। ନହେଲେ ଆପଣ ଏମିତି କରିବେନି। ଏପଟେ ରେଡ୍କୁ ଯଦି ଆପଣ ଧରିଦେବେ, ଯଦି ଏପଟେ ପଳେଇ ଆସିଲା, ଏଠି ବ୍ଲୁ ହେଇଥାନ୍ତା, ଯୋଉଟାକି ଆନ୍ସର ପୁରା ରଙ୍ଗ ଆନ୍ସର ହେଇଥାନ୍ତା। ତ ହ୍ୟୁମାନ ବଡିର କଲର କ'ଣ ହେବ? ରେଡ୍। ରେଡ୍କୁ କାହା ଭାବରେ ଲେଖା ହେଇଛି, କୋଉ କୋଡରେ ଡେନୋଟ କରାହେଇଛି? ୟେଲୋ। ତେଣୁ ଆମର ଆନ୍ସର ୟେଲୋ ହେଉଛି ଆମର ଆନ୍ସର। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। In a certain code language, it pit sit means I am a boy. It knit sit means I am a girl. Which of the following means girl? କ'ଣ କହିଛି? କିଛି ସାର୍ଟେନ୍ କୋଡରେ ଇଟ୍ ପିଟ୍ ମାନେ I am a boy ଲେଖା ହେଇଛି। ଇଟ୍ ନିଟ୍ ସିଟ୍ ର ଅର୍ଥ I am a girl ଲେଖା ହେଇଛି। ତ ଆମକୁ ଗାର୍ଲର ଗାର୍ଲ ବଦଳରେ କ'ଣ ଲେଖିପାରିବା ବା ଗାର୍ଲକୁ କୋଉ କୋଡରେ ଡେନୋଟ କରାହେଇଛି ଆମେ ତାକୁ ଲେଖିବାର ଅଛି। ପ୍ରଥମେ ତ ଲେଖିଦିଅନ୍ତୁ ଇଟ୍ ପିଟ୍ ସିଟ୍ ର ଅର୍ଥ କ'ଣ ଲେଖା ହେଇଛି। ଇଟ୍ ପିଟ୍ ସିଟ୍, ସିଟ୍ ବଦଳରେ କ'ଣ ଲେଖା ହେଇଛି ଲେଖିଦିଅନ୍ତୁ I am a boy, I am boy ଲେଖା ହେଇଛି। ସେମିତି it knit sit, it knit sit ବଦଳରେ କ'ଣ ଲେଖା ହେଇଛି ଦେଖିଦିଅନ୍ତୁ I am girl, I am girl, I am girl. ପ୍ରଥମେ ସିମିଲାର କିଏ କିଏ ଅଛନ୍ତି ଦେଖନ୍ତୁ। ଏଠି ବି ଇଟ୍ ଅଛି, ଏଠି ବି ଇଟ୍ ଅଛି, ଏଠି ବି ସିଟ୍ ଅଛି, ଏଠି ବି ଇଟ୍, ଏଠି ବି ସିଟ୍। ଇଟ୍ ଆଉ ସିଟ୍ ଦୁଇ ଜାଗାରେ ଅଛି। ପ୍ରଥମେ ଇଟ୍ ଆଉ ସିଟ୍କୁ ଆମକୁ କ୍ୟାନସେଲ କରିବାର ଅଛି। ଇଟ୍ ବଦଳରେ କ'ଣ ଲେଖିପାରିବା ଆମେ? I M, I ଲେଖିପାରିବା। ଏ ଦୁଇଟା କ୍ୟାନସେଲ ହେଇପାରିବେ। ଆଉ ସେମ୍ ସେମ୍ କିଏ ଅଛି? I M cancel ହେଇପାରିବେ, I M cancel ହେଇପାରିବେ। ତ ଗାର୍ଲର ଅର୍ଥ କ'ଣ ଏଇଟା? ତାହେଲେ ପିଟ୍ର ଭ୍ୟାଲୁ ଆସିଲା ବୟ। ଆମକୁ ମାଗିଛି କ'ଣ? ଗାର୍ଲର। ତ ଗାର୍ଲର କ'ଣ ଆସିବ? ଗାର୍ଲ ଇକ୍ୱାଲ ଟୁ ଗାର୍ଲ ବଦଳରେ କିଏ ବଞ୍ଚିଛି? ନିଟ୍ ବଞ୍ଚିଛି। ତେଣୁ ନିଟ୍ ହିଁ ଆନ୍ସର। ନିଟ୍ ଯୋଉଟା କି ଅଛି କୋଉଥିରେ ଅଛି ଦେଖନ୍ତୁ, ଅପସନ୍ ଡି ରେ ଅଛି। ନିଟ୍ ହିଁ ଏହାର ଆନ୍ସର। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖିଦିଅନ୍ତୁ କ'ଣ ଅଛି।
On another planet, the local terminology for earth, water, light, air and sky are sky, light, air, water and earth respectively. If someone is thirsty, there what would he drink? ତ ସେ କ'ଣ କହିଛି ଦେଖିଦିଅନ୍ତୁ। ସାର୍ଟେନ୍ ଲାଙ୍ଗୁଏଜରେ ବା ସାର୍ଟେନ୍ କୋଡ୍ରେ ବା ଏଇଟା ଅନଦର ପ୍ଲାନେଟ୍ ବା ଅନ୍ୟ ଗ୍ରହର କହିଛି ଟର୍ମିନୋଲୋଜି, ଅନ୍ୟ ଗ୍ରହର କଥା କହିଛି। ସେ ଅନ୍ୟ ଗ୍ରହରେ ଯଦି ଆର୍ଥ, ୱାଟର ଏବଂ ଲାଇଟ୍ ଆଉ ଏୟାରକୁ ଯଦି sky, earth, water, light, air and sky, ଏଇ କେତେଟା ଜିନିଷ ଅଛି, ଏଇ ପାଞ୍ଚଟା ଜିନିଷକୁ ଯଦି ଏଇ ପାଞ୍ଚଟା ୱାର୍ଡକୁ କାହା ଭାବରେ ଲେଖା ହେଇଥିବ? Sky, light, air, water and earth ଭାବରେ ଲେଖା ହେଇଥିବ। ତ if someone is thirsty, ଯଦି ଜଣେ ଶୋଷିଲା ଅଛି ବା ଯଦି ଜଣକୁ ଶୋଷ ଲାଗିଛି, there what would be he drink? ତେବେ ସେ କ'ଣ ପିଇବ? ମୋତେ କୁହନ୍ତୁ, କ'ଣ ପିଇବା ଉଚିତ ବା କ'ଣ ପିଇବ ସେ? ଯଦି ଜଣେ ଶୋଷିଲା ଅଛି, ଯଦି ଜଣକୁ ଶୋଷ ଲାଗିଛି, ତେଣୁ ସେ କ'ଣ ପିଇବ? ପ୍ରଥମେ ପିଇବ, କ'ଣ ପିଇବ? ୱାଟର। ୱାଟର ପିଇବ ଲେଖିବାର ଅଛି। ୱାଟରର ଭ୍ୟାଲୁ କ'ଣ ଅଛି ବା ୱାଟର ବଦଳରେ କ'ଣ ଲେଖା ହେଇଛି, ସେଟାକୁ ଆନ୍ସର ଲେଖିବାର ଅଛି। ଏଟା ଯଦି ଆପଣ ଧରିପାରୁଛନ୍ତି, ଏହାର ଆନ୍ସର ବା ଏଇ ଏମିତି ପ୍ରଶ୍ନର ଆପଣଙ୍କୁ ଆନ୍ସର କରିବାରେ ଟୋଟାଲି ବି ଆପଣଙ୍କୁ କ'ଣ ହେଜିଟେସନ୍ ଭୁଲ ହେବନି ବା ଟୋଟାଲି ବି ଆପଣ କନଫ୍ୟୁଜରେ ପଡ଼ିବେ ନାହିଁ। ପ୍ରଥମେ ଆପଣ ୱାଟର ତଳେ ସିଧା ଲେଖିଦେବେ ଡ୍ରିଙ୍କ, କ'ଣ ଡ୍ରିଙ୍କ କରିବ ସେ? Water. Water value, water equal to ତାର ତୀର ଚିହ୍ନ ଲେଖିଦେବେ। କ'ଣ ଲେଖିବାର ଅଛି? ୱାଟର ଭ୍ୟାଲୁ ଆମକୁ କ'ଣ ଦେଇଛି, ୱାଟରକୁ କେଉଁ କୋଡ଼ରେ ଲେଖା ହେଇଛି, ସେଇ କୋଡ଼ ହିଁ ଆମର ଆନ୍ସର। ପ୍ରଥମେ ଏଠି ଦେଖିଦିଅନ୍ତୁ କ'ଣ ଅଛି। ଆର୍ଥ ଦେଇଛି, ୱାଟର ଦେଇଛି, ତାପରେ କ'ଣ ଅଛି? ଲାଇଟ୍ ଅଛି, ଲାଇଟ୍, ଏୟାର ଅଛି, ସ୍କାଏ ଅଛି। ପ୍ରଥମେ ଆର୍ଥକୁ କେଉଁ ଭାବରେ ଲେଖା ହେଇଛି? ସ୍କାଏ ଲେଖିଦିଅନ୍ତୁ। ଏଇଟା ସ୍କାଏ ଅଛି ନା, ଆର୍ଥକୁ ସ୍କାଏ ଭାବରେ ରେସ୍ପେକ୍ଟିଭଲି କହିଛି। ଏପଟେ ଯେମିତି ଲେଖା ହେଇଥିଲା, ଏପଟେ ବି ସେମିତି ହିଁ ଲେଖା ହେଇଥିବ। ସ୍କାଏ ଅଛି, ସ୍କାଏ ବଦଳରେ କ'ଣ ଲେଖା ହେଇଛି? ୱାଟର ବଦଳରେ କ'ଣ ଲେଖା ହେଇଛି? ଲାଇଟ୍। ଲାଇଟ୍ ଏଇଟା ଦେଖନ୍ତୁ, ୱାଟର ବଦଳରେ ଲେଖା ହେଇଛି ଲାଇଟ୍। ତାପରେ ହେଉଛି ଲାଇଟ୍। ଲାଇଟ୍ ବଦଳରେ କ'ଣ ଲେଖା ହେଇଛି ଦେଖ, ଏଠି ଲାଇଟ୍ ଅଛି, ଲାଇଟ୍ ବଦଳରେ ଏୟାର ଲେଖା ହେଇଛି। ଏୟାର ଲେଖିଦିଅନ୍ତୁ, ଏୟାର। ଏଠି କ'ଣ ଅଛି? ତାପରେ ଏୟାର ଅଛି, ଏୟାର ବଦଳରେ କ'ଣ ଅଛି? ୱାଟର ଲେଖା ହେଇଥିବ, ୱାଟର। ଏୟାର ବଦଳରେ ୱାଟର, ୱାଟର। ସ୍କାଏ ବଦଳରେ ଯାହା ବଞ୍ଚିଲା earth, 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 ଏଠି ବି ଏଚ୍ ଗୋଟେ ଛାଡ଼ି ଦିଆଯାଇଛି। ପ୍ରଥମେ ମତେ କୁହନ୍ତୁ, ଏବେ ଜଣେ ଯାହାକୁ ଶୋଷ ଲାଗିଲା, ସେ କ'ଣ ପିଇବ? ସେ ଆମକୁ ଦେଇଛି he drink, what would he drink? ସେ କ'ଣ ପିଇବ? ପିଇବ କ'ଣ? ୱାଟର। ୱାଟର କୋଉଠି ଅଛି ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ୱାଟର ଅଛି, ୱାଟର। ତେଣୁ ୱାଟର ବଦଳରେ କ'ଣ ଲେଖା ହେଇଛି? ଲାଇଟ୍। ଏଇ ଲାଇଟ୍ ହିଁ ଆମର ଆନ୍ସର ହେବ। ଲାଇଟ୍ ଯୋଉଟାକି ଅପସନ୍ ଏ ରେ ଅଛି, ଲାଇଟ୍ ହିଁ ଏହାର ଆନ୍ସର ହେବ। ଏଟା ବୁଝିଗଲା। ପ୍ରଥମେ ଲେଫ୍ଟ ସାଇଡ୍କୁ ଧରିବେ, ଲେଫ୍ଟ ସାଇଡ୍ ପରେ ରାଇଟ୍ ସାଇଡ୍ରେ ଯାହା ଦିଆହେଇଛି ସେଟା ହିଁ ଆମର ଆନ୍ସର ହେବ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଫରେଷ୍ଟ ଗାର୍ଡ ପାଇଁ ପ୍ରାୟ ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚନ୍ ଆପଣ ଆମର ଅପଲୋଡ଼ କରିବାରେ ଲଗା ହେଇଛି ବା ସବୁ ଟିମ୍ଙ୍କ ଦ୍ୱାରା ଅପଲୋଡ଼ କରାହେଉଛି। ଆପଣଙ୍କୁ ଫରେଷ୍ଟ ଏକ୍ଜାମ୍ ଯେଉଁ ଏକ୍ଜାମ୍ ହେବା ପୂର୍ବରୁ ସବୁ ଚାପ୍ଟର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯିବ ସେତେବେଳକୁ, ଯେଉଁଟାକି ଆମର ହିଷ୍ଟ୍ରିର କ୍ୱେଶ୍ଚନ୍ ମଧ୍ୟ ଅପଲୋଡ଼ କରାଯାଉଛି। ଆଉ ଆମର ଟେନ୍ସର କ୍ୱେଶ୍ଚନ୍ ମଧ୍ୟ ଆରମ୍ଭ କରିଦିଆଯାଇଛି, ଯେଉଁଟାକି ସନ୍ଧ୍ୟାବେଳେ ବା ସନ୍ଧ୍ୟା 6ଟା 30 ମିନିଟ୍ରେ ଅପଲୋଡ଼ କରାଯାଉଛି। ଆଉ ସବୁଦିନ ମ୍ୟାଥ୍ ଆଉ ରିଜନିଂର କ୍ୱେଶ୍ଚନ୍ 7ଟା ବେଳେ ଅପଲୋଡ଼ କରାଯିବ ଏବଂ ଜେନେରାଲ ନଲେଜ ବା ଜିକେ, ଯେଉଁଟାକି ହେଉଛି ହିଷ୍ଟ୍ରିର କ୍ୱେଶ୍ଚନ୍, ରାତି 5ଟା ବା 5ଟା ବେଳେ ଅପଲୋଡ଼ କରାଯାଉଛି। ଯଦି ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ।